ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ବଜ୍ରଗଡ଼ ଗ୍ରାମର ଗୁରୁବାରୀ ମାଙ୍ଗଲିଙ୍କ ଆବାସ ଯୋଜନାର ପ୍ରାୟ 80,000ରୁ ଅଧିକ ଟଙ୍କା ତାଙ୍କର ଅଜାଣତରେ ଉଠାଣ ହୋଇଥିବା ସେ ସୂଚନା ଦେଇଛନ୍ତି। 2019 ମସିହାରେ ଗୁରୁବାରୀ ମାଙ୍ଗଲିଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ନମ୍ବର 1517, ସିରିଏଲ ନମ୍ବର OR 4709968 ପାଇଥିଲେ। ଉକ୍ତ କାମ କରିବା ପାଇଁ ଗୁରୁବାରୀ କୋଷାଗୁମୁଡ଼ାର ଜଣେ ଠିକାଦାରଙ୍କୁ ଦେଇଥିଲେ। ଠିକାଦାର ଜଣକ ଅଧେ କାମ କରି ଛାଡ଼ି ଦେଇଛନ୍ତି ଓ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ବ୍ୟାଙ୍କ ମ୍ୟାନେଜରଙ୍କ ସହାୟତାରେ 80,000ରୁ ଅଧିକ ଟଙ୍କା ଉଠେଇଛନ୍ତି ବୋଲି ଗୁରୁବାରୀ କହିଛନ୍ତି। ଘର ନଥିବାରୁ ସେ ଗୋଟିଏ ଜରି କୁଡ଼ିଆରେ ଅନେକ ସୁବିଧାରେ ରହୁଛନ୍ତି। ଏହା ବାବଦରେ ଗୁରୁବାରୀ ସରପଞ୍ଚ ନେତୁ ପୂଜାରୀ, ୱାର୍ଡ ମେମ୍ବର ହରିବନ୍ଧ ମାଳି ଓ ପିଇଓ ସଦାନନ୍ଦ ହିଆନଙ୍କୁ ମଧ୍ୟ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହି ବିଷୟରେ କୋଷାଗୁମୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବାରୁ ସେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ସତ୍ୟନାରାୟଣ ମେହେର ଗଣମାଧ୍ୟମକୁ ଜଣାଇଛନ୍ତି। ଗୁରୁବାରୀ ଗଣମାଧ୍ୟମମାନଙ୍କ ଜରିଆରେ ପ୍ରଶାସନକୁ ଗୁହାରି କରିଛନ୍ତି ଯେ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ଅଜଣା ଗାଡ଼ି ଧକ୍କାରେ ଯୁବକର ମୃତ୍ୟୁ। ରବିବାର ଦିନ ସନ୍ଧ୍ୟା ସମୟରେ ସଡ଼କ ଦୁର୍ଘଟଣା ଘଟି ଜଣେ 26 ବର୍ଷୀୟ ଯୁବକଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଦୀପକ ବିଷୋୟୀ, ବୟସ ହେଉଛି 26 ବର୍ଷ। ଘର ହେଉଛି ଧନପୁଞ୍ଜି, ଜିଲ୍ଲା ବସ୍ତର, ଛତିଶଗଡ଼। ନିଜ ମୋଟରସାଇକେଲରେ ସେ ଚାନ୍ଦିଲି ନିକଟ ରାଜପଥ ଦେଇ ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଗଲା, ଯାହାଫଳରେ ଯୁବକ ଜଣକ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି। କୋଟପାଡ଼ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଜି ସକାଳେ ଶବ ବ୍ୟବଚ୍ଛେଦ ପରେ ଶବକୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି। ଏହାକୁ ନେଇ କୋଟପାଡ଼ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। Bureau report,